ସାଙ୍ଗମାନେ, ମୁଁ ଆମ ଘରେ ପହଞ୍ଚି ଯାଇଛି। ଏଇଟା ହେଉଛି ଆମ ଘର, ଦେଖିପାରୁଛନ୍ତି। ଆଉ ଏପଟେ ଅଛି ଆମର ଛୋଟ ଘର, ଆଜବେଷ୍ଟ ଘର। ଆଉ ପଛପଟେ ଆମର ସେପଟେ ଅଛି, ସେପଟେ ଆମର ପାରା ରୁହନ୍ତି, ପାରାମାନଙ୍କ ପାଇଁ ଘର। ଆଉ ଏଇଟା ଆମ ଲେମ୍ବୁ ଗଛ। ଆଉ ଏପଟେ ଆମର ବାଡ଼ି ଅଛି, ପନିପରିବା ଚାଷ ହୁଏ। ତ ଏବେ ମୁଁ ଘରକୁ ପହଞ୍ଚିଲି। ଏବେ ଯିବି ବିଲକୁ, ଧାନ ଆଣିବି। ମା ଏକା ଅଛନ୍ତି, ବାପା ଆମର ନାହାନ୍ତି, ଯାଇଛନ୍ତି। ବାପା ଆମର କାମ କରନ୍ତି ଡୁବୁରିରେ। ତ ମା ଏକା ଅଛନ୍ତି, ଏକୁଟିଆ ବୋଲି ମୋତେ ଫୋନ୍ କଲେ ଆସ ବୋଲି, ତ ସେଥିପାଇଁ ଆସିଲି ଘରକୁ। ଏବେ ମାଆଙ୍କୁ ଟିକେ କାମରେ ସାହାଯ୍ୟ କରିବା। ଧାନ ଆଣିବୁ, ଧାନ ଏଇଠି ଆଣିବୁ, ତାପରେ ଠେସର କରାହେବ। ଏଇଟା ଆମର ଆଜବେଷ୍ଟ ଘର। ଦିଦି ଆଉ ମା ଯାଇଛନ୍ତି ସେ ବିଲକୁ, ମୁଁ ବି ଯିବି ଏବେ। ଆଉ ମୋ ସାନ ଭାଇ ITI କରୁଛି ଶାଳପଡ଼ାରେ, ସେ ତାର ଆସୁନି, ତାର ସକାଳୁ କ୍ଲାସ୍ ପଢ଼ଉଛି। ମୋର ଗୋଟେ ବେଳେ କ୍ଲାସ୍ ଅଛି, ମୁଁ ଆଜି ଯାଇପାରିବିନି ବୋଧେ, କାରଣ ଏଠି କାମ କରିବି।
ତ ଫାଇନାଲି ମୁଁ ବିଲରେ ପହଞ୍ଚି ଯାଇଛି। ମୋ ମା ଯାଉଛନ୍ତି ସେଇ ଆଗ ପଟ ବିଲକୁ।
ତ ଚାଲନ୍ତୁ ବିଲକୁ ଯିବା।
ଏଗୁଡ଼ା ଯେତିକି ସବୁ କଟା ହେଇଛି, ସେଇ ସବୁ ବିଲ ଆମର ହିଁ। କଟା ହେଲା ବେଳେ ମୁଁ ନଥିଲି। ଏଗୁଡ଼ା ସବୁ ଲୋକ ଲଗେଇକି, ମାନେ ମୂଲିଆ ଲଗେଇକି କାଟିଛୁ। ଆଉ ଏପଟେ ଆଉ ଜଣମାନଙ୍କର ଅଛି, ଏପଟେ କାଟିନାହାନ୍ତି ସେମାନେ। ମୋ ଦିଦି ତ ମୁଣ୍ଡେଇକି ଗଲା, ତ ମୁଁ ବି ଏବେ ଯିବି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ତ ଏଇ ବର୍ଷ ଆମେ ସର୍ବପ୍ରଥମେ, ମାନେ କାଲି ଆମେ ଫାଷ୍ଟ କାଟୁଛୁ, ଆମେ ଫାଷ୍ଟ ଘରକୁ ନେଉଛୁ ଧାନ। କେହି କାଟି ନାହାନ୍ତି। ଆମେ ଟିକେ ଆଗୁଆ ଚାଷ କରିଥିଲୁ ବୋଲି ଆଗୁଆ ଆମର ହେଇଯାଇଛି। ଆଉ ଏବେ 23 24 ଆଡ଼େ ବାତ୍ୟା ଅଛି ବୋଲି କହୁଛନ୍ତି, ସେଇଥିପାଇଁ ଟିକେ ଜଲ୍ଦି ଜଲ୍ଦି ସବୁ ସାଇତିକି ଘରକୁ ନେବାକୁ ପଡ଼ୁଛି। ବାପା ତ ନାହାନ୍ତି, ସେଥିପାଇଁ ମା କଲ୍ କଲେ ମୋତେ ଆସ ବୋଲି, ସେଥିପାଇଁ ମୁଁ ପଳେଇ ଆସିଲି।
ତ ସାଙ୍ଗମାନେ, ଏଇଟା ମୋ କାନ୍ଧରେ ଦେଖିପାରୁଛନ୍ତି ବାହାଙ୍ଗି। ଆଉ ପଛ ଆଡ଼େ ଅଛି ମୋର କ'ଣ ଧାନ ବିଡ଼ା ନା କ'ଣ କୁହନ୍ତି। ତ ଯାଉଛି, ଆମେ ଆଗକୁ ଯାଉଛି, ଆମେ ସେପଟେ ରଖୁଛୁ ଧାନ, ତ ସେଇଠିକି ଯିବା, ଚାଲନ୍ତୁ। ବହୁତ ଓଜନ ଲାଗୁଛି, ଦେଖାହେଉଛି ହାଲକା କିନ୍ତୁ ବହୁତ ଓଜନ ଲାଗୁଛି। ପୂର୍ବ ବର୍ଷ ମୋ କାନ୍ଧରେ ପୁରା ଫୁଲି ଯାଇଥିଲା ଧାନ ବୋହି ବୋହି। ଏଇଠି ଆମର ଧାନ ରଖିବା ପାଇଁ ପୁରା ସଫା କରାହେଇଛି, ସଫା ହେଇକି ଗୋବର ପାଣି ଲିପା ହେଇଛି। ଏଇଠି ଆମେ ରଖିବୁ। ବହୁତ ଏତିକି ମାତ୍ର ଅଣା ହେଇଛି, ଆହୁରି ବହୁତ ସାରା ଅଣା ହେବ। ମାତ୍ର ଗୋଟେ ବିଲର, ମାନେ ଗୋଟେ ବିଲ ବି ସରିନି, ଆହୁରି ଧାନ ଅଛି ଗୋଟେ ବିଲର। ତ ଯିବି ପୁଣି ଆଣିବା ପାଇଁ। ଆଉ ଏଇଟା ଗୋଟେ ନିୟମ ଥାଏ ଆମର, ଜୋତା ଏଲାଉ କରାଯାଏନି, ଜୋତା ଆମର ଦୂରରେ ରଖାଯାଏ। ଏଇଟା ହେଉଛି ଆମର ଲକ୍ଷ୍ମୀ ମା, ତେଣୁକରି ଜୋତା ଏଇଠି ଏଲାଉ ନାହିଁ, ଖାଲି ପାଦରେ ଆସିବାକୁ ପଡ଼େ। ତ ଯିବା ଚାଲନ୍ତୁ, ଆହୁରି ବହୁତ ସାରା ଆଣିବା। ଆଉ ମାଆଙ୍କୁ ଏମିତି ସାହାଯ୍ୟ କରିବା କଥା। କେହି ନାହାନ୍ତି, ବାପା ଆମର ଡୁବୁରିରେ ଅଛନ୍ତି। ତ ଛୁଆ ଆମେ ତିନି ଜଣ, ସାନ ଭାଇ ନାହାନ୍ତି, ମୁଁ ସାହାଯ୍ୟ କରୁଛି ମାଆଙ୍କୁ ଆଉ ମୋ ଦିଦି। ତ ଚାଲନ୍ତୁ ଯିବା, ଆହୁରି ଆଣିବା, ଧାନ ବହୁତ ସାରା ଅଛି, ମାଆଙ୍କୁ ଟିକେ ସାହାଯ୍ୟ କରିଦେବା। ତ ସାଙ୍ଗମାନେ, ବହୁତ ଥର ବୋହିଲିଣି, ତ ମୋତେ ଡିଷ୍ଟର୍ବ କରୁଛି ଏଇଟା ମାଳି, ମୋତି ମାଳି ନା କ'ଣ କୁହନ୍ତି, ଏଇଟା ମୋତେ ବହୁତ ଡିଷ୍ଟର୍ବ କରୁଛି। ଏଟାକୁ ଥୋଇଦେବା ଘର ଭିତରେ। କାନ୍ଧ ବହୁତ କଷ୍ଟ ହେଉଛି ଏଇଟାକୁ, ମାନେ ଏଇଟା ଧରିକି ଧାନ ବୋହିଲା ବେଳକୁ ଏଇଟା ପୁରା କାନ୍ଧରେ ଚାପି ହେଉଛି, ସେଥିପାଇଁ ବହୁତ କଷ୍ଟ ଲାଗୁଛି। ତ ଏଇଟାକୁ ଖୋଲିକି ରଖିଦେବା।
ତ ଦେଖନ୍ତୁ ଆମର ଟେମ୍ପୋରାରୀ ପୋଲ।
ଆହୁରି କାମକୁ କଣ୍ଟିନ୍ୟୁ କରିବା।
ଗୋଟେ ମା ଆସୁଛନ୍ତି ଆମର।
ତ ଚାଲନ୍ତୁ ଆହୁରି ପୁଣି ଥରେ ବିଲକୁ ଯିବା।
ମୋ ଦିଦି ପଛରେ ଆସିଛି। ଏ ତ ମା ଏକାଥରେ 5ଟା ବିଡ଼ା ଆଣୁଛନ୍ତି, ତାଙ୍କୁ କଷ୍ଟ ହେଉଛି ନା ନାହିଁ ମୁଁ ଜାଣିପାରୁନି। ଏତେ ବର୍ଷ ତାଙ୍କର ଆଣୁଛନ୍ତି ବୋଲି ତାଙ୍କୁ ବୋଧେ ଅଭ୍ୟାସ ହେଇଯାଇଛି, ସେଥିପାଇଁ ତାଙ୍କୁ ଏତେ କଷ୍ଟ ହେଉନି। ମୁଁ ତ 2ଟା ଆଣିଲା ବେଳକୁ ମୋ କାନ୍ଧ ଏତେ ପେନ୍ ହେଉଛି, କାରଣ ଅଭ୍ୟାସ ନାହିଁ ନା। 2 ବର୍ଷ ପୂର୍ବରୁ ଥରେ ଆଣିଥିଲି, ନହେଲେ ଆଣିନଥିଲି। ଆଉ ଯାଇକି ଏବେ ଆଉ ଥରେ କାମ କରାହେଉଛି। ଏ ମୋ ଦିଦି ବି ଆଣୁଛନ୍ତି, ଦିଦି ବୋଧେ 2ଟା ଆଣୁଛନ୍ତି। 2ଟା ବି ଓଜନ ଲାଗୁଛି, କାରଣ ଧାନ ଟିକେ ଏଥର ଭଲ ହେଇଛି, ସେଥିପାଇଁ ଓଜନ ଲାଗୁଛି। ଅଭ୍ୟାସ ନଥିଲେ ଏଇ କାମ ଗୁଡ଼ା କଷ୍ଟ ପୁରା। ମୋ ଦିଦି ମାଓବାଦୀ ସାଜିଛନ୍ତି ତାଙ୍କ। ଏବେ ମୋ ପାଳି, ମୁଁ ବି ଯିବି ଆଣିବି। ବହୁତ କଷ୍ଟ ହେଉଛି, ତଥାପି ଆଣିବା। ଆମ ପାଇଁ ହିଁ କାମ କରାହେଉଛି, ଆଉ କାହା ପାଇଁ ନୁହଁ।
ତ ସାଙ୍ଗମାନେ, ଆମର ସରିଯାଇଛି। ଗୋଟେ ବିଲର ଧାନ ସବୁ ଘରକୁ ନେଇ ସାରିଛୁ। ଆଉ ଏପଟେ ବିଲଟା ଅଛି ଆମର, ଏଟା ଧାନ କଟା ସରିତା, ବାନ୍ଧିକି ବିଡ଼ା ବନ୍ଧା ହେଇନି। ମା ଆସିବେ, ବିଡ଼ା ବାନ୍ଧିଲା ପରେ ମୁଁ ନେବି ଘରକୁ। ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖିପାଇଲେ ଆପଣମାନଙ୍କୁ ଦେଖାଉଛି। ଏଇଟା କ'ଣ କୁହନ୍ତି ଓଡ଼ିଆରେ ମୁଁ ଜାଣିନି, କିନ୍ତୁ ଆମ ସାନ୍ତାଳୀ ଭାଷାରେ କୁହନ୍ତି ୟାକୁ କେଉଁର। ଏଇଟା ଖାଇଲେ ବଢ଼ିଆ ଲାଗେ। ଏଇଟା ତରକାରୀ କରନ୍ତି। ଏଇଟା କ'ଣ କୁହନ୍ତି ଓଡ଼ିଆରେ ମୁଁ ଜାଣିନି। ଏଇଟା ବଢ଼ିଆ ଲାଗେ ଖାଇଲେ, କିନ୍ତୁ ତାକୁ ତରକାରୀ କରି ଖାଆନ୍ତି। ପୁରା କ'ଣ ଗୋଲାପି ଗୋଲାପି ଝୋଳ, ଗୋଲାପି ଗୋଲାପି ଫୁଲ ନା ଫଳ ତାର, ସେଇଟା ତରକାରୀ କରନ୍ତି।
ସାଙ୍ଗମାନେ, ଏପଟେ ଆମର ଚାଷୀ ଭାଇମାନେ ଅଛନ୍ତି।
ବଢ଼ିଆ ଲାଗେ ସେଇଟା ଖାଇବା ପାଇଁ।
ଏମାନେ ତାଙ୍କ ବିଲରେ କାମ କରୁନାହାନ୍ତି, ଏମାନେ ମୂଲିଆ ଭାବରେ ଆସିଛନ୍ତି, କାମ କରୁଛନ୍ତି। 6 ଘଣ୍ଟାକୁ 300 ଟଙ୍କା ମିଳେ ଗାଁରେ କାମ କଲେ। ତ ନିଜ ପେଟ ପାଇଁ କାମ କରିବାକୁ ପଡ଼େ, ଚାଖେଣ୍ଡେ ପେଟ ପାଇଁ ନାଟ। ଆଉ ସେପଟେ ବି ଆମ ବିଲ ଅଛି, ଆମ ଦିଦି ଯାଉଛନ୍ତି। ଏଇଟା ଆମ ବିଲ ଗୁଡ଼ା ସବୁ କଟା ସରିଛି। ଆଉ ଏଇ ମଝି ବିଲ ଗୁଡ଼ା ମୋ ବଡ଼ ବାପାଙ୍କର। ସେପଟେ ମୋ ମା ଆମର ବାନ୍ଧୁଛନ୍ତି, ବିଡ଼ା ବାନ୍ଧୁଛନ୍ତି। ଆମେ ଜଣଙ୍କୁ ମୂଲିଆ ଭାବରେ ଆଣିଛୁ। ଆଉ ଏପଟେ ତ ପାଞ୍ଚ ଜଣ ଅଛନ୍ତି, ତାଙ୍କର ଜଲ୍ଦି ଜଲ୍ଦି ସରିଯିବ।
ସାଙ୍ଗମାନେ, ଏଇଟା ହେଉଛି ଏଥର ଲାଷ୍ଟ। ତାପରେ ଗାଧୁଆ ପାଧୁଆ ରେଡ଼ି କରିକି ଟିକେ ରେଷ୍ଟ ନେବା। ମାଲୁ ପଡ଼ିଗଲା ମୋ ପଛଟା। ଆଜି ପାଇଁ ଏତିକି କାମ ହେବ। ଦେଖା ହେବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଦେଖୁଛନ୍ତି, ଆଗ ପିଛ ପୁରା ଲୋଡ଼୍ କରାହେଇଛି। ବହୁତ କଷ୍ଟ ଲାଗୁଛି। ସାଙ୍ଗମାନେ, ଫାଇନାଲି ବହୁତ ଆଣିଲୁ। ଆପଣମାନେ ଦେଖିପାରୁଥିବେ, ଏଇ କେତେ ଗୋଟେ ଧାନ, ଆଉ ଏପଟେ ବି ଅଛି। ଆଜି ଗୋଟେ ଦିନରେ ଏତିକି ସବୁ ଅଣା ହେଲା। ଆଉ ବହୁତ ପେନ୍ ହେଉଛି ଏଇଟା ବହୁତ କଷ୍ଟ ହେଉଛି। ତା କ'ଣ କରିବା, କଷ୍ଟ କରିବାକୁ ପଡ଼ିବ। ଚାଷ ନ କଲେ ଖାଇବ କ'ଣ? ଆଉ ଏଇଗୁଡ଼ା ଯଦି ଆମେ ଚାଷ କରିବୁନି, ଆପଣମାନେ ବି ଖାଇପାରିବେନି, ଯେଉଁମାନେ ଆପଣ କିଣିକି ଖାଉଛନ୍ତି ଯେଉଁମାନେ ଚାଉଳ। ତ କୁହାଯାଏ କଥାରେ, କ'ଣ କୁହାଯାଏ? ଚାଷବାସ ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ତ ଏଇ କଥା ମୋ ବାପା କୁହନ୍ତି।